ଭୋଟ ପୂର୍ବରୁ ଟଙ୍କା ବଣ୍ଟା ଅଭିଯୋଗକୁ ନେଇ ସରଗରମ ପଦ୍ମପୁର। ନଥରଲାରେ ଭୋଟରଙ୍କର ହାତରେ 500 ଟଙ୍କା ନୋଟ୍। ସରେଇକଲାରେ ବିଜେଡି ଟଙ୍କା ବାଣ୍ଟୁଥିବାର ଅଭିଯୋଗକୁ ନେଇ ଉତ୍ତେଜନା। ସିଇଓଙ୍କର ଦ୍ୱାରସ୍ଥ ହେଲେ ବିଜେପି ଆଉ ବିଜେଡି। ଭୋଟ ପ୍ରସ୍ତୁତ, ପୋଲିଂ ପାର୍ଟି ବି ପ୍ରସ୍ତୁତ। କାଲି ସକାଳ 7ରୁ ଅପରାହ୍ନ 4ଟା ଯାଏଁ ପଦ୍ମପୁର ଉପନିର୍ବାଚନ ଭୋଟିଂ। 319 ବୁଥରୁ 120ରେ ୱେବକାଷ୍ଟିଂ ବ୍ୟବସ୍ଥା। ସମ୍ବେଦନଶୀଳ 79 ବୁଥ୍ ସହିତ ମାଓ ପ୍ରଭାବିତ 74 କେନ୍ଦ୍ରରେ କଡ଼ା ସୁରକ୍ଷା ବନ୍ଦୋବସ୍ତ। ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇ ଭିଡିଓ ଭାଇରାଲ କରିଥିବା ୟୁଟ୍ୟୁବରଙ୍କୁ ବାନ୍ଧିବ କି ପୋଲିସ? ଥାନାରେ ମାମଲା ରୁଜୁ। ପୁରୀ ଏସ୍ପି କହିଲେ, ୟୁଟ୍ୟୁବରଙ୍କୁ ହୋଇଛି ନୋଟିସ୍। ସେପଟେ କ୍ଷମା ମାଗି ୟୁଟ୍ୟୁବରଙ୍କର ସଫେଇ, ନୋ ଫ୍ଲାଇଂ ଜୋନ୍ ବୋଲି ନଥିଲା ଧାରଣା। ଏମସିଡି ନିର୍ବାଚନ ପାଇଁ ଭୋଟ ଦେଲା ଦିଲ୍ଲୀ। 15 ବର୍ଷ ଧରି କ୍ଷମତାସୀନ ବିଜେପିକୁ ଟକ୍କର ଦେଉଛି ଆପ୍ ଓ କଂଗ୍ରେସ। ପ୍ରାୟ 50% ମତଦାନ। ଏପଟେ କାଲି ଅନ୍ତିମ ପର୍ଯ୍ୟାୟ ଭୋଟ ପାଇଁ ଗୁଜରାଟ ବି ପ୍ରସ୍ତୁତ। ଦାୟିତ୍ୱ ନେଉ ନେଉ ଭାରତ ବିରୋଧରେ ବିଷ ଓଗାଳିଲେ ପାକ୍ର ନୂଆ ସେନାଧ୍ୟକ୍ଷ। କହିଲେ, ଜମ୍ମୁ କାଶ୍ମୀର ଓ ଗିଲଗିଟ୍ ବାଲ୍ଟିସ୍ତାନକୁ ନେଇ ଲଗାତାର ଦାୟିତ୍ୱହୀନ ମନ୍ତବ୍ୟ ଦେଉଛି ଭାରତ। ଗୋଟିଏ ଇଞ୍ଚ ବି ଛାଡ଼ିବୁନି, ଶତ୍ରୁ ସହିତ ମୁକାବିଲା କରିବୁ, କହିଲେ ମୁନିର। ଦେଶବାସୀଙ୍କର ବିରୋଧ ଆଗରେ ନଇଲେ ଇମ୍ରାନ ସରକାର। 2 ମାସର ଆନ୍ଦୋଳନ ପରେ ଦେଶରେ ବନ୍ଦ ହେଲା ମୋରାଲିଟି ପୋଲିସ। ହିଜାବ ନ ପିନ୍ଧିବାକୁ ମହସା ଅମିନିଙ୍କୁ ଗିରଫ କରିଥିଲା ପୋଲିସ। ମହସାଙ୍କର ମୃତ୍ୟୁ ପରେ ତେଜିଥିଲା ହିଜାବ ବିରୋଧୀ ଆନ୍ଦୋଳନ ଏବଂ ନୌବୀରଙ୍କର ଶୌର୍ଯ୍ୟ ଓ ପରାକ୍ରମ ଦେଖିଲା ସାରା ଦେଶ। ନୌସେନା ଦିବସରେ ବିଶାଖାପାଟଣାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଆଇଏନ୍ଏସ୍ ବିକ୍ରାନ୍ତ ଏବଂ ବିକ୍ରମାଦିତ୍ୟରୁ ମିଗ୍ 29 କେର ଉଡ଼ାଣ। ଚେତକ ଏବଂ ସ୍ୱଦେଶୀ ହେଲିକପ୍ଟର ରଣକୌଶଳ। ମୁଖ୍ୟ ଅତିଥି ଥିଲେ ସୁପ୍ରିମ କମାଣ୍ଡର ଦ୍ରୌପଦୀ ମୁର୍ମୁ।